ପ୍ରଥମେ ଜିନିଷ ଦେବା ପରେ ଗ୍ରାହକଙ୍କର ଚପଲ ଚୋରି କରି ନେଇଗଲେ ସ୍ୱିଗି ଡେଲିଭରୀ ବଏ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଆପଣ ଘରେ ପ୍ରବେଶ କରିବାକୁ ଅନୁମତି ଦେବା ସର୍ବଦା ବିପଦପୂର୍ଣ୍ଣ ଅଟେ। ସୋସିଆଲ ମିଡ଼ିଆରେ ଏପରି ଅନେକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅଜ୍ଞାତ ବ୍ୟକ୍ତିମାନେ ଘରେ ପ୍ରବେଶ କରି ଚୋରି ଏବଂ ଡକାୟତି ଭଳି ଘଟଣା ଘଟାନ୍ତି। ଏବେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଗ୍ରାହକଙ୍କୁ ସାମଗ୍ରୀ ପହଞ୍ଚାଇବା ପରେ ସ୍ୱିଗିର ଡେଲିଭରୀ ବଏ କବାଟ ବାହାରେ ରଖାଯାଇଥିବା ଜୋତା ଚୋରି କରି ନେଉଛନ୍ତି। ଗୁରୁଗ୍ରାମରେ ଘଟିଥିବା ଏହି ଚୋରି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏହି ଘଟଣାରେ ସିସିଟିଭି ଭିଡ଼ିଓ ସାମ୍ନାକୁ ଆସିବା ପରେ ଲୋକେ ମଧ୍ୟ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଏପରିକି ଅଜ୍ଞାତ ଲୋକଙ୍କୁ ଘରେ ପ୍ରବେଶ ନ କରାଇବାକୁ ଲୋକେ ଉପଦେଶ ଦେବା ଆରମ୍ଭ କରିଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ସେ ଚୋର ନୁହନ୍ତି, ତାଙ୍କର ନିଶ୍ଚୟ କିଛି ସମସ୍ୟା ଥିବ। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଏହାକୁ ଚୋରି ନୁହେଁ, ଆବଶ୍ୟକତା କୁହାଯାଏ। ଯଦି ସେ ଚୋର ହୋଇଥାନ୍ତେ, ତେବେ ସେ ଘରେ ପ୍ରବେଶ କରି ଚୋରି କରିଥାନ୍ତେ।